ବଡ଼ବିଲ ର ଜଣାଶୁଣା ଶିଳ୍ପପତିଙ୍କ ବିୟୋଗରେ ମ୍ରିୟମାଣ କର୍ମଚାରୀଙ୍କ ଗଭୀର ଶ୍ରଦ୍ଧାଞ୍ଜଳି। କେନ୍ଦୁଝର ଜିଲ୍ଲା ବଡ଼ବିଲର ବିଶିଷ୍ଟ ଶିଳ୍ପପତି କମଲଜିତ ସିଂ ଆଲୁୱାଲିଆଙ୍କ 77 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। କେଜେଏସ୍ ନାମରେ ପରିଚିତ ଏହି ଶିଳ୍ପପତି ଗତ 2010, 2011 ମସିହାରେ ଦେଶର ସର୍ବାଧିକ ଟିକସଦାତା ହୋଇପାରିଥିଲେ। ବିଶେଷ କରି ଖଣି ବ୍ୟବସାୟରେ ପାରଙ୍ଗମ ଶ୍ରୀ ଆଲୁୱାଲିଆଙ୍କର ରୁଗୁଡ଼ି କାଟେସାହିଠାରେ KJS Ahluwalia Steel and Power Limited ନାମରେ ଏକ ସ୍ପଞ୍ଜ ଲୁହା କାରଖାନା, Shri Jagannath Steel and Power Limited Uliburu ବଡ଼ବିଲରେ କାରଖାନା ଥିବାବେଳେ ରାଜ୍ୟ ବାହାରେ ମଧ୍ୟପ୍ରଦେଶ ସୋନାଠାରେ ଏକ ସିମେଣ୍ଟ କାରଖାନା ସହ ଦିଲ୍ଲୀରେ ରିଅଲ ଇଷ୍ଟେଟ୍ ବ୍ୟବସାୟ ଏବଂ ଓଡ଼ିଶା ସମ୍ବଲପୁରରେ ଭିରାଜ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ନାମରେ କାରଖାନା ରହିଛି। ଦୀର୍ଘ ଦିନ ଧରି ଶ୍ରୀ ଆଲୁୱାଲିଆ ଅସୁସ୍ଥ ହୋଇ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ, ଯାହାଙ୍କର 15.10.2021 ତାରିଖରେ ମୃତ୍ୟୁ ହୋଇଯାଇଛି। ସେ 15/2/1944ରେ ଜନ୍ମଗ୍ରହଣ କରିଥିବା ବେଳେ 15.10.2021ରେ ଇହଧାମ ତ୍ୟାଗ ଯାଇଛନ୍ତି। କେଜେଏସ୍ଙ୍କ ମୃତ୍ୟୁରେ ବଡ଼ବିଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଶୋକରେ ବଡ଼ବିଲ ସ୍ଥିତ କାର୍ଯ୍ୟାଳୟ ଏବଂ ଉଲିବୁରୁ ସ୍ଥିତ ଜଗନ୍ନାଥ ଷ୍ଟିଲ୍ ପରିସରରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ତାଙ୍କର କର୍ମଚାରୀ ବୃନ୍ଦ। ଏହି ଅବସରରେ ତାଙ୍କ କର୍ମଚାରୀଙ୍କ ମଧ୍ୟରେ ଏନ୍ କ୍ରିଷନ, ଶ୍ୟାମ ସୁନ୍ଦର ସେଠୀ, ସୁମନ୍ତ ଧର, ଚନ୍ଦ୍ରଶେଖର ପାତ୍ର, ହନୁ ଅପା, ଶୁଭେନ୍ଦ୍ର ରାଉତରାୟ, ଶ୍ରୀକାନ୍ତ ଖୁଣ୍ଟିଆ, ଧନେଶ୍ୱର ବେହେରା ଓ ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।